ଗୁପଚୁପ ଦୋକାନରୁ ଆସି ସାରିଲେଣି ଆଉ ଛାତ ଉପରେ ଆସିକି କ'ଣ କାରବାର ଚାଲିଛି? ଏତେ ଗୁପଚୁପ ଦୋକାନରେ ଯେ ବିଜି ରହିଲେ ଗେଲି ବାପା ମୋର ନିଶ୍ୱାସ ସ୍ୱାମୀ, ପଇସା ଗଣିବା ପାଇଁ ଟାଇମ୍ ମିଳିଲାନି। ଆଉ ଏଠି ଆସିକି ଛାତ ଉପରେ ଗୁପ୍ତକ ଚାଲିଛି ନା?
ମୁଁ ଚୁପ୍ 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 କିଏ ନେଇଯିବ ହେକା ପଇସା।
ତ ପଇସା ଗଣା ସାଙ୍ଗମାନେ ଚାଲିଛି। ଆଜି ଗେଲି ସତରେ ଗେଲେ ବାପା, କିଏ ନେଇଯାଉଛି ପଇସା?
ହଁ।
ତମ ପଇସା କିଏ ନଉଛି ଯେ? କିଏ ନେବ? ଯଦି ବଢି ବଢିକି ଗେଲି ଝିଅ ନେବ, ନହେଲେ ନାହିଁ ମୁଁ ନେବି। ମୁଁ ପ୍ରତ୍ୟେକ ଦିନ ତମ ପକେଟ ଚୁର ମାନେ କରିଛି, ଡେଲି ପକେଟ ଚୁର କରେ, ଜାଣିଛ ନା ତମେ ନା ଜାଣିନ?
ନା ତ, ମୁଁ ଜାଣିପାରେନି।
ପ୍ରତ୍ୟେକ ଦିନ। ଏଇଟା କିଏ ଟିଙ୍ଗ ଟିଙ୍ଗ କରିକି ଆଇଲାଣି? ଏ ମା, ଗେଲି ଝିଅ, ମତେ ତ କାହିଁ ଦୁଶୁନି ଗେଲି ଝିଅ। ନା, ମତେ ଗେଲି ଝିଅ ଦୁଶୁ ନାହିଁ।
ଆଉ ଏ ପଇସା ଚଷମା ନେଇକି ଆସ।
ହେଁ?
ଚଷମା।
ଚଷମା?
ହଁ।
ମା ନାଗିନା ଲୋ, କାହିଁକି ଲୋ ମା?
ମାଙ୍କ ଦୁଶୁନି।
ମତେ ଦୁଶୁ ନାହିଁ। ହଉ, ଆଜି ଗେଲି ବାପା କେତେ ଟଙ୍କା ଇନକମ୍ ହେଇଛି? ଇସ୍, ବାବାଲୋ ବାବାଲୋ, ଗେଲି ବାପା, ଗେଲି ଝିଅ ନାଇଁ କ'ଣ ଆଣିଛ? କୁରକୁରି ଆଣିଛ?
କୁରକୁରି ପାରା ଖାଉଛୁ ମୁଁ ଗେଲି ଝିଅ।
କୁରକୁରି ଖାଉଛି କିଲୋ? ଇସ୍, ଗେଲି ଝିଅ ଦାନ୍ତ କିଏ ନେଲା ଯେ? କିଏ ନେଲା ଗେଲି ଝିଅର ତଳେ ଦାନ୍ତଟା? ସମସ୍ତେ କମେଣ୍ଟ ଲେଖୁଛନ୍ତି, ତ ଆଜି ଜାଣିପାରିବେ ଲଙ୍ଗ ଭିଡ଼ିଓରେ ଗେଲି ଝିଅ ଦାନ୍ତଟା କିଏ ନେଇଛି ନା ଗେଲି ବାପା?
ସେ ଫୁଟିଗଲା ବେଳକୁ ଦାନ୍ତଟା ଟିକେ ଝଡ଼ିଗଲା, ପୋକ ଖାଇବ ଆସ୍ତେ ଆସ୍ତେ ତ ପୋକ ଖାଇବ।
ହଁ, ଆଜି କେତେ ଟଙ୍କା ଗେଲି ବାପା ଇନକମ୍ ହେଇଛି ସାଙ୍ଗମାନେ ଆଜି କହିବେ। ଗେଲି ବାପା ଗୁପଚୁପ ଦୋକାନରୁ କେତେ ଟଙ୍କା ଇନକମ୍ କରିକି ଆଣିଛନ୍ତି?
ହଁ।
ହଁ, କମେଣ୍ଟରେ ଲେଖିବେ। ଆଉ ତା ସାଙ୍ଗରେ କ'ଣ ଦେବେ? କ'ଣ ଦେବେ ତା ସାଙ୍ଗରେ?
ମାମା ନ ଦେଖିକି।
ଫୋନ୍ ପେ?
ହୁଁ।
ଗେଲି ବାପା ଦେଇଦେବେ ପଇସା, ଫୋନ୍ ପେ ଦେଇଦେବ।
ହଁ, ନିହାତି, ଏଇଟା ଗୋଟେ କଥା ନା?
ହଁ ନା?
ହଁ।
ଆଉ ସାଙ୍ଗମାନେ, ଆମେ କମେଣ୍ଟ ଅପେକ୍ଷାରେ ରହିଲୁ। ଆଉ ଆପଣମାନେ କମେଣ୍ଟରେ ଲେଖିବେ ଗେଲିଆପା ଗୁପଚୁପ ଦୋକାନରେ କେତେ ଟଙ୍କା ଇନକମ୍ କରିକି ଆଣିଛନ୍ତି ନା? ରହିଲେ, ଜୟ ଜଗନ୍ନାଥ।